ଆମେ ଆସି ଆସି ଏଇ ସୁନ୍ଦର ଫୁଲବନରେ ପହଞ୍ଚିଗଲୁ ଲୋ, ପହଞ୍ଚିଗଲି।
ହଁ ଲୋ ଅପା।
ଏ ସଖୀ, ମୁଁ ଯେବେ ବି ଫୁଲବନକୁ ଆସେ ନା, ସେ ସୁନ୍ଦର ଦୃଶ୍ୟକୁ ନିଶ୍ଚୟ ଦେଖିଥାଏ। ଦେଖ ନା, ସେଇଠି ସେଇ ଫୁଲ ଉପରେ କେମିତି ସେଇ କଳା ଭୃଙ୍ଗରା ବସିକି ଗୁଣୁ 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 ହେଇକି ସେଇ ଫୁଲକୁ ଚୁମ୍ବନ କରୁଛି।
ହଁ ଲୋ।
ଏ ବୋଉଲୋ, ଆଉ ଦେଖ ନା, ସେଇଠି ସେଇ କୋଇଲି କେମିତି ଗାଇ ଯାଉଛି ମଧୁର ସଙ୍ଗୀତ।
ହଁ ଲୋ ଅପା।
ଏ ମତେ ବି କେଜାଣି କାହିଁକି ସେଇ କୋଇଲି ସୁରେ ସୁରେ ଗାଇ ଯିବାକୁ ଇଚ୍ଛା ହଉଛି ଲୋ, ଇଚ୍ଛା ହଉଛି।
ତାହେଲେ ଗାଇ ଦିଅ ଲୋ।
ଶୁଣିବାକୁ ଚାହୁଁଛ? ସତରେ ଶୁଣିବ?
ହଁ ଲୋ।
ତାହେଲେ ଶୁଣରେ ସଜନୀ ମାନେ।
ଠିକ ଅଛି ଲୋ।
ଏ ସଜନୀ ଏ ମୋର ସାଥୀ, ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପୀରତି। ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପୀରତି। ସେଇ ପୀରତି ମଧୁର ଅତି, କେବେ ସେ ମଧୁରାତି। ସେଇ ପୀରତି ମଧୁର ଅତି, କେବେ ସେ ମଧୁରାତି। ଏ ସଜନୀ ଏ ମୋର ସାଥୀ, ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପୀରତି। ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପୀରତି। ସେଇ ପୀରତି ମଧୁର ଅତି, କେବେ ସେ ମଧୁରାତି। ସେଇ ପୀରତି ମଧୁର ଅତି, କେବେ ସେ ମଧୁରାତି। ଏ ବୋଉଲୋ, ଆଉ ଦେଖ ନା ସଖୀ, ଯୌବନ କୁଞ୍ଜେ ଫୁଟିଛି ଫୁଲ, ଭ୍ରମରର ନାହିଁ ଦେଖା। ପ୍ରେମ କବିତା ଲେଖୁଛି ନିତି, ତାଙ୍କ ବିନା ଲାଗେ ଫିକା। ଯୌବନ କୁଞ୍ଜେ ଫୁଟିଛି ଫୁଲ, ଭ୍ରମରର ନାହିଁ ଦେଖା। ପ୍ରେମ କବିତା ଲେଖୁଛି ନିତି, ତାଙ୍କ ବିନା ଲାଗେ ଫିକା। ବହେ ପ୍ରେମର ଚଇତି, ବହେ ପ୍ରେମର ଚଇତି, ବିଜୟର ଏ ଗୀତି। ବହେ ପ୍ରେମର ଚଇତି, ବିଜୟର ଏ ଗୀତି। ସେଇ ପୀରତି ମଧୁର ଅତି, କେବେ ସେ ମଧୁରାତି। ସେଇ ପୀରତି ମଧୁର ଅତି, କେବେ ସେ ମଧୁରାତି। ଏ ବଉଳମାନେ, ତମେ ଜାଣିଛ, ଯେତେବେଳେ ବୟସର ପାହାଚ ବଢ଼ି ବଢ଼ି ବଢ଼ିଯାଏ, ସେତେବେଳେ ମନ ଭିତରେ ସେ ପ୍ରେମର ସୃଷ୍ଟି ହୁଏ।
ହଁ ଲୋ।
ଏଇ ଆଉ କେଜାଣି କାହିଁକି ଏଇ ମୋ ମନ ଭିତରେ ମଧ୍ୟ ସେ ପ୍ରେମର ସୃଷ୍ଟି ହେଉଛି।
ସତରେ ଅପା?
ହେଲେ ସଖୀ, ଯାହା ଶୁଣିଲ, ଏହାକୁ କଣ ପ୍ରେମ କୁହାଯାଏ?
ହଁ ଲୋ। ହଁ ଲୋ।
ଏଇ ବୋଉଲୋ, ହେଲେ ମୋତେ ପ୍ରେମକୁ ନା ଭାରି ଡର ଲାଗୁଛି।
ହଁ ଲୋ ଅପା।
କାହିଁକି ମ?
ଏଇ ସଖୀ, ତମମାନେ କେବେ କାହାକୁ ପ୍ରେମ କରିଛ?
ନା ଲୋ।
ପ୍ରେମ କରିନା?
ନା, ନା।
ସତରେ? ଏ ବଉଳ, ତମେ ଜମା ମତେ ମିଛ କୁହନି, ବୁଝିଲ? ଏ ସଖୀ।
ବୋଉଲ, ତୁମେ କଣ ସତରେ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆଲୋ ଏ ବୋଉଲ।
କଣ ହେଲା?
ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ହଁ, ହଁ।
ଏ ଅପା କହି ଯା, ତୁଇ କହି ଯା ଲୋ।
କଣ କହିବି?
ନାଇଁ ଭୁଲା ମନକେ। ଏ ଅପା କହି ଯା, ତୁଇ କହି ଯା ଲୋ,
ନାଇଁ ଭୁଲା ମନକେ।
ଏ ଅପା କହି ଯା, ତୁଇ କହି ଯା ଲୋ,
ନାଇଁ ଭୁଲା ମନକେ।
ପ୍ରମିଳା ତମର ଗଜ ମୁକୁତା, ହସି ପଦେ ଧନ କହି ଦେ କଥା। ପ୍ରମିଳା ତମର ଗଜ ମୁକୁତା, ହସି ପଦେ ଧନ କହି ଦେ କଥା। ମନ ଦେଲୁ
ଭାଇ କାହାକେ, ନାଇଁ ଭୁଲା ମନକେ।
ଏ ଅପା କହି ଯା, ତୁଇ କହି ଯା ଲୋ,
ନାଇଁ ଭୁଲା ମନକେ।
ଆଲେ ବଉଳମାନେ, କାହିଁକି ମୁଁ ତମର ସବୁବେଳେ ଅଙ୍କା ବଙ୍କା ହିଁ କହୁଛ? ଆରେ କେବେ ତ ମତେ ସିଧା ସିଧା କହିଦିଅ।
ଆଲେ ବୋଉଲ।
ସଖୀ।
ତୁମେ କଣ ଏବେ ବୁଝିପାରୁନ?
ଜମାରେ ବୁଝୁନି।
ଆଲେ ବୋଉଲ।
ହଁ, ହଁ।
ଆହୁରି ଆଗକୁ ଅଛି ମ।
ସତରେ? ତାହେଲେ ଶୀଘ୍ର କୁହ।
ଗୋରା
ଗୋରା ତୁମ ଚେହେରା ସତେ ଝାଉଁଳି ଯାଉଛି। କେଡ଼େ କେଡ଼େ ସୁନ୍ଦର ଆଖି, କଳା କଜଳ ପଡ଼ିଛି। ଗୋରା ଗୋରା ତୁମ ଚେହେରା ସତେ ଝାଉଁଳି ଯାଉଛି। କେଡ଼େ କେଡ଼େ ସୁନ୍ଦର ଆଖି, କଜଳ କଜଳ ତ ପଡ଼ିଛି।
ମନ ଦେଲୁ
ଭାଇ କାହାକେ, ନାଇଁ ଭୁଲା ମନକେ।
ଏ ଅପା କହି ଯା, ତୁଇ କହି ଯା ଲୋ,
ନାଇଁ ଭୁଲା ମନକେ।
ଏଇ ବଉଳମାନେ, ଥାଉ ବାବା ଥାଉ, ତମରି କଥାବାର୍ତ୍ତା ନା ସେତିକି ଥାଉ, ବୁଝିଲ?
ଠିକ ଅଛି ମ।
ଏଇ ସାଙ୍ଗ, ହଁ ଲୋ। ତମମାନେ ଆଉ ମତେ ଜମାରେ ବି ବୁଝେଇ ପାରିବନି। ଏଇ ସଖୀ।
ହଁ।
ତମର କାହିଁକି ମତେ ଥଟ୍ଟା ମଜା ହିଁ କରିଦଉଛ? ଏ ସତରେ ମତେ କଷ୍ଟ ହଉଛି।
ଆରେ ବୋଉଲ।
ହଁ।
ତୁମେ କଣ ଖରାପ ଭାବୁଛ କି ମ?
ଏ ସଖୀ, ଆଜି କହିଲେ କହିଲ, ଆଉ କେବେ ନା ଜମାରେ ବି କହିବନି।
ଠିକ ଅଛି ଲୋ।
ଏଇ ବଉଳମାନେ, ତମେ ତ ଶୁଣିଲ ମୋ ପିତା କଣ କହିଲେ। ଏଇ ସେ କହିଲେ ଫୁଲବନକୁ ଶୀଘ୍ର ଶୀଘ୍ର ଆସିବୁ ବୋଲି।
ହଁ ଲୋ।
ଏଇ ବଉଳମାନେ, ଯିବା ବାବା ଯିବା, ଆମେ ଫୁଲବନରୁ ଶୀଘ୍ର ଘରକୁ ଯିବା।
ତାହେଲେ ଯିବା ଲୋ।
ହଁ, ହଁ।
ହ୍ୟାଲୋ, ହ୍ୟାଲୋ।
ପରିବେଷଣ ହେଉଥିବା ଦୃଶ୍ୟରେ ତଥା ହିରୋଇନ ଅଞ୍ଜଳି ଏବଂ ସଖୀମାନଙ୍କ କଳାରେ ଅତ୍ୟନ୍ତ ପ୍ରୀତ ହୋଇ ଗ୍ରାମ ବକୁଲିଖୁଣ୍ଟିରୁ ଇନ୍ଦୁକା, ବବିତା, ସୀମା, ଶାନ୍ତି ଏବଂ ନରେଶ। ଇନ୍ଦୁକା, ବବିତା, ସୀମା, ଶାନ୍ତି ଏବଂ ନରେଶ, ଏ ସମସ୍ତେ ପାଞ୍ଚ ଜଣ ମିଶି 50 ଟଙ୍କା ପୁରସ୍କୃତ କରିଛନ୍ତି। ସେଇ ପୁରସ୍କୃତ ଦାତାମାନଙ୍କୁ ନାଟକ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛୁ। ଜୟ କଲା, ଜୟ କଳାକାର।
ମୁକୁଳିତ କେଶ କରି, ମୁକୁଳିତ କେଶ।